ବେଙ୍ଗାଲୁରୁର ପିଏଲ୍ଏଚ୍ ଓଡ଼ିଆ ପକ୍ଷରୁ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ। ଓଡ଼ିଶା ବାହାରେ ଥାଇ ବି ସଂସ୍କୃତିକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ଭର୍ତୁରସ୍ଥିତ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ରହୁଥିବା ପିଏଲ୍ଏଚ୍ ପରିବାର ବହୁ ଧୁମଧାମରେ ପାଳିଛନ୍ତି ନୂଆଖାଇ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ନୂଆଖାଇବାର ମଜା ଉଠାଇଥିଲେ ଓଡ଼ିଆ।
ଓଡ଼ିଆ କମ୍ୟୁନିଟି ମାନେ ଓଡ଼ିଶାର ସବୁ ପ୍ରାନ୍ତରୁ ଅଛନ୍ତି। ସେଥିପାଇଁ ଆମର ଏଠି ଇଏ ଅଛୁ, ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଅଛୁ, ପୁରା ସମଗ୍ର ଓଡ଼ିଶାରୁ ଅଛୁ। ଫାଷ୍ଟ ଆମର ରଥଯାତ୍ରା ପାଳନ ହୁଏ, ତାପରେ ନୂଆଖାଇ ଭେଟଘାଟ ବି ଜୋରସୋରରେ ପାଳନ ହୁଏ। ଏଇଟା ଆମର ସେକେଣ୍ଡ ଏଡ଼ିସନ୍ ଯେ ନୂଆଖାଇ ଭେଟଘାଟ। ମୁଁ ସମ୍ବଲପୁରରେ ଟିକେ କହିଦେଉଛି। ସେଥିପାଇଁ ନୂଆଖାଇ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଆଉ ତାପରେ ନୂଆଖାଇର ଯେଉଁ ଭେଟଘାଟଟା କେମିତି ଧୁମଧାମ ମନାଯାଏ, କେମିତି ତାର ଆମର ଉତ୍ସବ ମନାଯାଏ, କେମିତି ତାର କଳାକୁ, ତା ସଂସ୍କୃତିକୁ କେମିତି ଆମେ ବାହାରେ ପ୍ରସାର କରୁଛୁ, ବାହାରେ ସବୁ ସମସ୍ତଙ୍କ ବିଷୟରେ ଆମେ ଜଣାଉଛୁ।
ଆମେ ଗତ 2 ବର୍ଷ ହେଲା ଏଠି ନୂଆଖାଇ କରି ଆସୁଛୁ। ଭାବି ନିଅନ୍ତୁ, ଆମେ ଏଠି ଲାଷ୍ଟ ଏକ ମାସ ହେଲା ସମ୍ବଲପୁରରେ ରହୁଛୁ। That is the atmosphere here. Not only Odia, even many non Odias also participating. କୌଣସି କମ୍ୟୁନିଟି ନାହାନ୍ତି, ତାମିଲନାଡ଼ୁ କୁହନ୍ତୁ ବା ବିହାରରୁ ହୁଅନ୍ତୁ, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି।
ସମ୍ବଲପୁରର କଲଚର, ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତଙ୍କୁ ଦେଖେଇବା, ହୋପ୍ କି ସମସ୍ତଙ୍କୁ ଭଲ ଲାଗିବ, ଆମେ ଆହୁରି ଭଲ କରିପାରିବା। ଆର
ପିଏଲ୍ଏଚ୍ ତରଫରୁ ଆମେ ନୂଆଖାଇ ପାଳନ କରୁଛୁ ବାଙ୍ଗାଲୋରରେ। 2 ବର୍ଷ ହେଲାଣି ଆମେ ବାଙ୍ଗାଲୋରରେ ନୂଆଖାଇ ପାଳନ କରୁଛୁ ଆଉ ଏଇଟା ସେକେଣ୍ଡ ଇୟର। ତ ଆମକୁ ବହୁତ ଭଲ ଲାଗୁଛି ଏଠି ନୂଆଖାଇ, ଓଡ଼ିଶାରେ ଏତେ ଦୂରରେ ରହିକି ଆମେ ନୂଆଖାଇ ବାଙ୍ଗାଲୋରରେ ପାଳନ କରିପାରୁଛୁ।